ଜୀବନ ଭାରି ଛୋଟ, ଆଉ ଏଇ ଛୋଟ ଜୀବନରେ ଅନେକ ଲୋକ ସଂସ୍ପର୍ଶରେ ଆସନ୍ତି, ଅନେକ ଲୋକ ସମୟ ସହିତ ଦୂରେଇ ବି ଯାଆନ୍ତି। ସାଥିରେ ଥିବା ପ୍ରତ୍ୟେକଟି ମଣିଷ ହୁଏତ ବାସ୍ତବିକତାକୁ ଗ୍ରହଣ କରନ୍ତି। ଅପ୍ରିୟ ସତ କଥା ହେଉଛି ଏଇଠି, ଅପ୍ରିୟ ସତ କଥା କାହାକୁ ପସନ୍ଦ ନୁହଁ। ସ୍ପଷ୍ଟବାଦୀ ହେଲେ ଜୀବନରେ ଦୂରତା ତିଆରି ହୁଏ। ଅନେକ ସମୟରେ ଦେଖାଯାଏ ଯେ ସ୍ପଷ୍ଟବାଦୀ ଚିନ୍ତାଧାରାର ଲୋକମାନେ ଅଧିକାଂଶ ସମୟରେ ଏକା ରହିଯାଆନ୍ତି। କିନ୍ତୁ କଥା ତ କେବଳ ଏତିକି, ଏଇଠି ଭିଡ଼ରେ ରହିବା ଅପେକ୍ଷା ସତ ସମ୍ପର୍କର ଲୋକମାନଙ୍କ ସହିତ ରହିବା ଶ୍ରେଷ୍ଠ। କିନ୍ତୁ ସେଇ ଭିଡ଼ କିଛି କାମକୁ ନୁହେଁ, ଯେଉଁ ଭିଡ଼ରେ ମଣିଷ ସବୁବେଳେ ରହିପାରେ ସତ, କିନ୍ତୁ ନିଜର ସୁଖ ଦୁଃଖକୁ ଭଲ ଭାବରେ ବାଣ୍ଟି ପାରେନି। ସେଭଳି ଭିଡ଼ରେ ରହିବା ଅପେକ୍ଷା ନିସଙ୍ଗତା ଭାରି ଶାନ୍ତି ଦିଏ। ମଣିଷ ଜୀବନରେ ଶାନ୍ତି ଟିକକ ଜରୁରୀ। କର୍ମମୟ ଜୀବନରେ କ୍ଷଣିକ ପ୍ରଶାନ୍ତି ଦେଇଯାଏ ଜୀବନରେ ଚିର ପ୍ରଶାନ୍ତି। ଆଉ ଯଦି ଜୀବନରେ ସଂଘର୍ଷ ଅଛି, ସଂଘର୍ଷ ସହିତ ଅର୍ଥ ବି ଅଛି, କିନ୍ତୁ ଶାନ୍ତି ନାହିଁ, ସେଭଳି ଜୀବନ ଅପେକ୍ଷା ଜୀବନରେ କ୍ଷଣିକ ଶାନ୍ତିର ମୁହୂର୍ତ୍ତ ରହିବା ଜରୁରୀ, ଯେଉଁ ସମୟରେ ନିଜ ସହିତ କିଛି ସୁନ୍ଦର ସମୟ ଅତିବାହିତ କରିବା ଜରୁରୀ। କାହିଁକି ନା ଏ ପ୍ରତିକୂଳ ସମୟରେ ବା ସମାଜର ଏଭଳି ଅବସ୍ଥାରେ ନିଜ ସହିତ ନିଜର ସାମ୍ନା ହେବା ଜରୁରୀ, ଯାହାକି ମଣିଷ ଭୁଲି ସାରିଛି। ପ୍ରକୃତି କୋଳରେ ଜୀବନକୁ ସୁନ୍ଦର ଭାବରେ ବଞ୍ଚିବା ଜରୁରୀ। ପ୍ରକୃତି କେବେ ବି ଧୋକା ଦିଏନି, କିନ୍ତୁ ଏ ସ୍ୱାର୍ଥପର ମଣିଷ ସମାଜ ସବୁବେଳେ ସ୍ୱାର୍ଥକୁ ଦେଖିକି ଆତ୍ମୀୟତା ନିର୍ଦ୍ଧାରଣ କରେ। ତେଣୁ ମିଛ ସମ୍ପର୍କର ଆତ୍ମୀୟତାକୁ ଏଡ଼େଇ ନିସଙ୍ଗ ଜୀବନ ଏ ପ୍ରକୃତି କୋଳରେ ବଞ୍ଚିବା ଏକାନ୍ତ ଜରୁରୀ ସମସ୍ତଙ୍କ ପାଇଁ। ଶୁଭଦିନ।